ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଏହା ଚରଣ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆପଣମାନଙ୍କ ପାଖରେ ଆଜ୍ଞାମାନେ ପାଞ୍ଚଟି ବୃକ୍ଷର ଚେରକୁ ନେଇ ଆସିଛି ଭିଡ଼ିଓ ମାଧ୍ୟମରେ। ଆଜ୍ଞାମାନେ, ମୁଁ ବାରମ୍ବାର ଏଇ ବୃକ୍ଷଲତାର ଚେରମୂଳକୁ ନେଇକରି ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି, କେବଳ ମାନବର କଲ୍ୟାଣ ନିମନ୍ତେ। ଆଜ୍ଞାମାନେ, ଆମମାନେ ଯେତେବେଳେ ଟଙ୍କା ପଇସା ଅଛି, ସେହି ସମୟରେ ଆମେ ଗୁଣିଆ, ତାନ୍ତ୍ରିକ, ଡକ୍ଟର, ହସ୍ପିଟାଲ ହେଇ ଠକାମି, ତାନ୍ତ୍ରିକ ଗୁଣିଆମାନଙ୍କ ପାଖରେ ଠକାମିରେ ପଡ଼ି ଆମେ ଆମ ଜୀବନକୁ ନଷ୍ଟ କରିଦେଉଛୁ। ହସ୍ପିଟାଲକୁ ଯାଇ ଟଙ୍କା ପଇସା ବି ମଧ୍ୟ ଖର୍ଚ୍ଚ କରୁଛୁ। ଆଜ୍ଞାମାନେ, ମୁଁ ଯେଉଁ ପାଞ୍ଚଟି ବୃକ୍ଷକୁ ନେଇ ଆସିଛି, ଆପଣ ଦୀର୍ଘାୟୁ ହେବେ, ଆପଣଙ୍କର ସବୁ ବିପଦ ଦୂର ହେବ, ଆପଣଙ୍କର ଜୀବନଶୈଳୀ ବଦଳିଯିବ, ଆପଣ ଦୀର୍ଘାୟୁ ହେବେ। ଆପଣଙ୍କ ଶତ୍ରୁମାନେ ଆପଣଙ୍କ ସହିତ ଯଦି ଶତ୍ରୁତା କରୁଛନ୍ତି ଆଜ୍ଞାମାନେ, ଧୀରେ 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 ଆପଣଙ୍କ ସହିତ ପ୍ରିୟତା କରିବାକୁ ଚାହିଁବେ। ଆଜ୍ଞାମାନେ, ଏଇ ପାଞ୍ଚଟି ଗଛର ଏମିତି ଶକ୍ତି ଅଛି, ଯେଉଁ ଶକ୍ତିକି କୌଣସି ତନ୍ତ୍ରବିଦ୍ୟା ବି କାଟିପାରିବ ନାହିଁ। ଆଜ୍ଞାମାନେ, ଆଜି ସମସ୍ତଙ୍କର ମଙ୍ଗଳ ପାଇଁ ଆଜ୍ଞାମାନେ, ଯିଏ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ଅଛି, ଯିଏ ଗୁଣିଗାରେଡ଼ିକୁ ଭୋଗ କରିଛି, ଯିଏ ଦୁଃଖ କଷ୍ଟରେ ଜୀବନଯାପନ କରିଛି, ଦୁଃଖ କ'ଣ ଯିଏ ବୁଝିଛି, ସିଏ ନିଶ୍ଚୟ ଆଜ୍ଞାମାନେ ଏ ଉପାୟଟି କରିବ। ଏ ଉପାୟ କରିବା ଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦରେ, ଈଶ୍ୱରଙ୍କର ଆଶୀର୍ବାଦରେ, ତାଙ୍କର ବରଦାନରେ ଏ ବୃକ୍ଷଲତା ଗୁଲାଦି ମାନବର କଲ୍ୟାଣ ପାଇଁ। ତେଣୁକରି ଆଜ୍ଞାମାନେ, ତ ଆମେ ସର୍ବପ୍ରଥମେ ସେଇ ପାଞ୍ଚଟି ବୃକ୍ଷକୁ ଚିହ୍ନିବା, ଜାଣିବା, ନାମ ଲେଖି ରଖିଥିବା। କାରଣ ଆଜ୍ଞାମାନେ, ଆଜି ନହେଲେ କାଲି, କାଲି ନହେଲେ ଭବିଷ୍ୟତରେ କେବେ ଆପଣଙ୍କର ଆବଶ୍ୟକରେ ଲାଗିପାରେ। ତେଣୁକରି ଆଜ୍ଞାମାନେ, ଜୀବନରେ ଅନେକ ସଙ୍କଟ ଆସେ। ଆମେ ଯଦି ଗୁପ୍ତରେ ଏଇ ପାଞ୍ଚଟି ବୃକ୍ଷର ଚେରକୁ ଆଣି ଆମ ଦେହରେ ରଖିବା, ଆଜ୍ଞାମାନେ ଦୀର୍ଘାୟୁ ହେବା, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଆପଣ ଅନେକ କର୍ମରେ ସଫଳ ହେବେ। ତେଣୁକରି ଆଜ୍ଞାମାନେ, ଆପଣଙ୍କ ସହିତ ଯେଉଁମାନେ ବି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରୁଥିବେ କିମ୍ବା ଶତ୍ରୁତା ରଖିଥିବେ ବିନା କାରଣରେ, ସେମାନେ ବି ଆପଣଙ୍କ ସହିତ ପ୍ରିୟତା ଲାଭ କରିପାରିବେ। ତେଣୁକରି ଆଜ୍ଞାମାନେ, ଭାଗ୍ୟ ଚକ୍ର କର୍ମର ଖେଳରେ ଏ ପାଞ୍ଚଟି ବୃକ୍ଷର ଚେର ଦେଖନ୍ତୁ ଆଜ୍ଞାମାନେ। ପ୍ରଥମେ ବୃକ୍ଷକୁ ସମସ୍ତେ ଚିହ୍ନି ନେବା ଦରକାର। ଦେଖନ୍ତୁ, ଏଇଟା ଗୋଟେ ଇନ୍ଦ୍ରମାରିଚ ଗଛ, ଦେଖିପାରୁଥିବେ। ଏହାର ପତ୍ର ଅଣ୍ଡାକାର, ଇନ୍ଦ୍ର ମାରିଚ କୁହାଯାଏ ଏବଂ ନାକଚଣା ବି ମଧ୍ୟ କୁହାଯାଏ। ଇଏ ହେଉଛି ଗୋଟିଏ ବାଡ଼ି ଅଇଁଲା, ଦେଖିପାରୁଥିବେ। ଭଲ ଭାବେ ଦେଖନ୍ତୁ, ଲେଖି ରଖିଥାନ୍ତୁ ବାଡ଼ି ଅଇଁଲା। ମୁଁ ଆପଣଙ୍କୁ ପାଞ୍ଚଟି ଗଛକୁ ଚିହ୍ନଟ କରିବି ପ୍ରଥମେ। ଇଏ ହେଲା ଆଜ୍ଞାମାନେ, ଆପଣମାନେ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି ଆଉ ସମସ୍ତଙ୍କ ପରିଚିତ ଚାଖୁଣ୍ଡା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଟାକୁ ଖରଖରି କହେସନ୍ ଆମର ଅଞ୍ଚଳରେ, ସାହାଡ଼ା ବି କହେସନ୍, ସାହାଡ଼ା ଖରଖରି କୁହାଯାଏ। ଆଉ ଏଇଟା ଦେଖନ୍ତୁ ଆଜ୍ଞାମାନେ, ପାତାଳ ଗରୁଡ଼। ଏ ପାଞ୍ଚଟି ଗଛର ଚେର ଆପଣ ଏକା ସ୍ୱତନ୍ତ୍ର କାହାକୁ ନ ଜଣାଇ ଆପଣଙ୍କ ଦେହରେ ଧାରଣ କରନ୍ତୁ ଆଜ୍ଞାମାନେ। କେଉଁ ଦିନ ଆଣିବେ ନା ଆଜ୍ଞାମାନେ, ଏ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଆଣିବେ। ସକାଳୁ ବିନା ନିମନ୍ତ୍ରଣରେ ଭଗବାନ ବଜରଙ୍ଗବାଲିଙ୍କର ନାମ ଧରି ଆପଣ ଏଇ ତିନି ଗଛର ଚେରକୁ ପୂର୍ବ ପାଖରୁ ଆଣିବେ, ଆପଣଙ୍କର ଦେହରେ ରଖିବେ ଏବଂ ଆପଣଙ୍କର ଗୃହରେ ପାଞ୍ଚଟି ଗଛର ଚେରକୁ ରଖିବେ।
ଏଇଥିରେ କୌଣସି ତନ୍ତ୍ର ବିଦ୍ୟା କାମ ଦେବ ନାହିଁ ଆଜ୍ଞାମାନେ। ଆଜ୍ଞାମାନେ ଦେଖନ୍ତୁ, ଆଜି ନହେଲେ କାଲି, କାଲି ନହେଲେ ଯେବେ ହେଉ ବି ଏ ପାଞ୍ଚଟି ଗଛର ଚେର ଅନେକ ଲୋକଙ୍କର ଉପକାରରେ ଲାଗିପାରେ ଆଜ୍ଞାମାନେ। ଆପଣ ଭାଗ୍ୟକୁ ପରୀକ୍ଷା କରି ନିଅନ୍ତୁ। ପାଞ୍ଚଟି ବୃକ୍ଷର ଚେର ଆପଣଙ୍କର ବହୁତ ଆବଶ୍ୟକ। ଆମେ ଅନେକ ସଙ୍କଟ ନିବାରଣ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।